କଂକ୍ରିଟ ଫାଇନାଲ ପାଇଁ ଆଜି ଡିସାଇଡ୍ ହେଇଛି।
ଡିସିଜନ ହେଲା ଆମେ ହେଭି ଭେହିକଲ ରେଷ୍ଟ୍ରିକ୍ସନ ରଖିଦେବୁ।
ଆଉ ଭେରି ସର୍ଟଲି ଏହା ଉପରେ ଆକ୍ସନ୍ ହେବା ବୋଲିକିରି ଆମେ ଆପଣଙ୍କୁ ଜଣେଇଦେବୁ।
27 ଜୁଲାଇ 2023। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ PWD ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାୟକ ଆଜ୍ଞା ଅଛନ୍। ତ ଆଜି ମିଟିଂ ହେଇଛେ ବରଗଡ଼ ସବ୍ କଲେକ୍ଟର ଅଫିସରେ, ଯେନ୍ତା ଯେନ୍ ଆମର ଲେଙ୍ଗ ମିଶ୍ର ଛକର ନେଇକରି ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟର କଥା ଅଛେ ୟା ସଡ଼କ ପ୍ରଶସ୍ତିକରଣ କଥା ଅଛେ ୟା ବ୍ରିଜର କଥା ଅଛେ, ସେ ବିଷୟରେ ତାଙ୍କର ଗୋଟେ ଯୋଡ଼େ ଖାଲି ପ୍ରଶ୍ନ ପଚରାମା। ଆଜ୍ଞା, ଆଜି ମିଟିଂରେ କାଣା ଡିସିଜନ ନେଲେ?
ହଁ, ମିଟିଂରେ ଆଜି ଆମର ADM sir ଥିଲେ, ସବ୍ କଲେକ୍ଟର ଥିଲେ, ଅନ୍ୟାନ୍ୟ ଆମର ଏକ୍ସପର୍ଟ ଥିଲେ, ଗଭର୍ଣ୍ଣମେଣ୍ଟ GP ଥିଲେ। ଆଉ ସେ ଆମର ଯେନ୍ ବ୍ରିଜ୍, ନୂଆ ଜିରା ବ୍ରିଜ୍ ବନଲା, ସେ ଓଲ୍ଡ NH ଯେନ୍ଟା କହୁଛୁ, ତାର ଉପରେ ପ୍ରଶାସନ ସବୁ ଆମର EO ବି ଥିଲେ। ଆଉ ତ କେତେ କାଣା ପ୍ରାଇଭେଟ ଜମି ଅଛି, କେନ୍ଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେ ସବୁ ଡିସ୍କସନ୍ ହେଲା। ଆଉ ଫ୍ୟୁଚରରେ ମାନେ ଭବିଷ୍ୟତରେ ୟାର ଉପରେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଟା ମାନେ ଯଦି ଇଲିଗାଲି ଏନକ୍ରୋଚମେଣ୍ଟ ହେଇଛି, ତାକୁ ହଟାଯିବା।
ତ ଏଇଟା ଆଜି ଡିସିଜନ ନିଆ ହେଲା ୟା କି ଆଉ ଗୋଟେ ଫେର ଡେଟ୍ଟେ ଆସିଲା?
ନାଇଁ, ପହଲା ଫିଲ୍ଡକୁ ଏବେ ଯିବେ ସେନେ। ଆମେ ତ ଯେନ୍ଟା ରେକର୍ଡ ଅଛି କହୁଛୁ, ତାପରେ ସେ ଯଦି କିଛି ରେକର୍ଡରେ ଆଉ ପବ୍ଲିକଙ୍କର କାଣା ସେନେ ଯଦି ପ୍ରାଇଭେଟ ଲ୍ୟାଣ୍ଡ ବାହାରୁଛି କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ସବୁ ଡିମାର୍କେସନ କରାହବ।
ଗୋଟେ ଲାଷ୍ଟ ପ୍ରଶ୍ନ ଅଛି, ଯେନ୍ ବ୍ରିଜ ଅଛି, ଯେନ୍ ନୂଆ ବ୍ରିଜଟା ବନିଛେ, ସେ ବ୍ରିଜଟା ଅଫିସିଆଲି ଯେନ୍ କଣ୍ଟ୍ରାକ୍ଟର ଅଛନ୍ ସେ ହ୍ୟାଣ୍ଡ ଓଭର କରି ସାରିଲେନ ଡିପାର୍ଟମେଣ୍ଟ?
ହଁ, ସେ କଲେ।
ତ ଇହାଦେ ଯେନ୍ତା ଗୋଟେ ପବ୍ଲିକର ଡିମାଣ୍ଡ ହେଇଛେ କି ହେଭି ଭେହିକଲ ମାନେ ବଡ଼ ଗାଡ଼ି ମାନେ ଟ୍ରକ୍, ବସ୍ ଏସବୁ ନାଇଁ ଯାଉ ବୋଲିକରି, ତ ସେତାର ଆଡ଼ୁ ଇହାଦେ ମିଟିଂରେ କାଣା ଡିସିଜନ ହେଲା, ଏତାର ବିଷୟରେ କହିବେ କି ଗାଡ଼ି ମାନେ ଯିବା ନାଇଁ ଯିବା, କେନ୍ତା ହେବା, କାଣା ହେବା?
ହଁ, ହେଭି ଭେହିକିଲ ଆଜି ମିଟିଂରେ ଗୋଟେ ଡିସିଜନ ହେଲା ଆମେ ହେଭି ଭେହିକିଲ ରେଷ୍ଟ୍ରିକ୍ସନ ରଖିଦେବୁ ଟିଲ୍ ଆମର ରୋଡର ୱାଇଡନିଂ ପ୍ରୋସେସ କମ୍ପ୍ଲିଟ୍ ହେବା ଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବା ଲାଗି। ଆପଣମାନେ ଦେଖିପାରୁଥିଲେ, ଆମର ସାଙ୍ଗେ ନାୟକ ଆଜ୍ଞା ଥିଲେ, PWD ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସେ ତାଙ୍କର କ୍ଲିୟର ଷ୍ଟେଟମେଣ୍ଟ ଦେଲେ କି ଇହାଦେ ଡିପାର୍ଟମେଣ୍ଟ ଆକ୍ସନ ମୋଡରେ ଆସିଗଲେନ, ଇହାଦେ ସେ ଇନକ୍ୱାରି କରବା ଷ୍ଟାର୍ଟ କରବେ। ଇନକ୍ୱାରି ଇନ ଦ ସେନ୍ସ ଯଦି ଆମେ କହମା ବେଲେ ଡାଇରେକ୍ଟଲି ଇହାଦେ ଚେକ୍ କରବେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେଟା ଅଛେ, ପ୍ରାଇଭେଟ ଲ୍ୟାଣ୍ଡ କେତେଟା ଅଛେ। ତାରପରେ ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ ବ୍ରିଜ ଅଛେ, ବ୍ରିଜର ରାସ୍ତାଟା ବି ବନ୍ଦ କରବାର ଡିସିଜନଟା ନିଆ ହେଇଛେ। ଆମେ ଇହାଦେ ମିଟିଂରେ ଆଉ ବି ଭଦ୍ର ବ୍ୟକ୍ତି ମାନେ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା କି ସେମାନେ କାଣା କହୁଛନ୍, ଏ ମିଟିଂରେ କାଣା କାଣା ଡିସିଜନ ନିଆଗଲା। ଆମର ସାଙ୍ଗେ ଇହାଦେ ଲଲାଟ ଆଜ୍ଞା ଯୋଡ଼ି ସାରିଲେନ। ଆଜ୍ଞା, ଆଜିର ମିଟିଂରେ କାଣା ହେଲା?
ଆଜି ମିଟିଂରେ ଦେଖନ୍ତୁ, ଚେୟାରମ୍ୟାନ୍ ଥିଲେ ଏବଂ ସବୁ ମେମ୍ବର ଥିଲେ। ଆଉ ଭେରି ସର୍ଟଲି କିଛି କଂକ୍ରିଟ ଗୋଟେ ଫାଇନାଲ କାର୍ଯ୍ୟକଳାପ କରିବା ପାଇଁ ଡିସିଜନ ନିଆହେଇଛି।
ତ ଫେର କିଛି ଗୋଟେ ତାରିଖଟେ ୟା ଇମିଡିଏଟଲି ଇହାଦେ ଆପଣମାନେ ଆକ୍ସନ ନେବେ?
ନାଇଁ, ଏବେ ତ ତାରିଖ କିଛି ନାହିଁ। ନେକ୍ସଟ ୱିକରେ ଯଦି ଦରକାର ପଡ଼ବା ବୋଲେ ପୁଣି ତାରିଖଟା ଆମେ ବାହାର
ଇହାଦେ ସିଧା ସିଧା ଆକ୍ସନ ମୋଡରେ ଆସିଗଲାନ ମିଟିଂରୁ ଡିସିଜନଟା।
ନା, ଆମେ କିଛି ଗୋଟେ କଂକ୍ରିଟ ଫାଇନାଲ ପାଇଁ ଆଜି ଡିସାଇଡ୍ ହେଇଛି, ଟିକେ ଅପେକ୍ଷା।
ତ ବ୍ରିଜରେ ଯେନ୍ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ତାର ବିଷୟରେ କାଣା କହିବେ?
ସେ ବିଷୟରେ ବି ଡିସ୍କସନ ହେଇছে, ଡିସ୍କସନ ହେଇକିରି ସେଟା ବି PWD।
ଆମର ପବ୍ଲିକ ଜାନବା ଲାଗି ଚାହିଁବେ କି ଯେନ୍ ଡିସ୍କସନ ହେଇଛେ ସେଥିରୁ କିଛି ଗୋଟେ ସିଙ୍ଗଲ ୱାର୍ଡରେ ଯଦି କହମା, କାଣା ଡିସିଜନଟା କି ଆମେ ପଜିଟିଭ ନେମା, କନଷ୍ଟ୍ରକ୍ଟିଭ ୱେରେ ୟା କାଣା ନେମା?
ପଜିଟିଭ ଅଛି।
ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଯେନ୍ ଇନକ୍ୱାରି କମିଟି ଅଛି, ସେ କମିଟିରେ ସିଭିଲ ସୋସାଇଟିରୁ ଯେନ୍ ଦୁଇ ଜଣଙ୍କୁ ନିଆ ହେଇଛେ, ସେ ଭିତରୁ କୃଷ୍ଣଚନ୍ଦ୍ର ପଣ୍ଡା ଆଜ୍ଞା ବି ଅଛନ୍। ଆଜି ତାଙ୍କର ସାଙ୍ଗେ ବି ଆମେ ଚର୍ଚ୍ଚା କର୍ମା, ତାଙ୍କୁ ପଚରାମା କି ମିଟିଂରେ ଯେନ୍ ଦୁଇଟା ସେ ଆଟେଣ୍ଡ କଲେ, ତାଙ୍କୁ ଗୋଟେ ସିଭିଲ ସୋସାଇଟିର ରିପ୍ରେଜେଣ୍ଟେଟିଭ ହିସାବରେ ତାଙ୍କୁ କାଣା ଲାଗୁଛେ କି ଯେନ୍ ସଡ଼କର ଯେନ୍ ପ୍ରଶସ୍ତିକରଣ ଅଛି, ଯେନ୍ ଚଉଡ଼ା କରବାରଟା, ରୟତି ଜମିରେ ସରକାର କମ୍ପେନସେସନ ଦେଇକରି ବି ହଟାସି, ଏତ୍କି ମିଟିଂ କରବାର ଦରକାର ନା ପଡେ। ତ ପ୍ରଶାସନ ଏତ୍କି କାଁ ଥିଲେ ଟାଇମ ଲାଗୁଛି, ଆପଣଙ୍କୁ କାଣା ଲାଗୁଛି ଏ ଜାଗାରେ?
ସେଟା ମୁଇଁ କହିମି ଯେ ମାନେ ଆକ୍ଚୁଆଲି ଯଦି ସେମାନେ କି ତାଙ୍କର ନିଜର ପ୍ରପର୍ଟି ଅଛି, ସରକାର ତ ଭାଙ୍ଗି ପାରବା, ତାର ଅଛି ପାୱାର ଅଛି, ଏତେ କରିପାରବା, ସବ ପଇସା ଦେଇକରି କରିପାରବା। କିନ୍ତୁ ଯେନ୍ଟା ସରକାରୀ ଜାଗାରେ ସେମାନେ ନେଇଛନ୍, ସେଟା ତ ପହଲା ଫ୍ରିଲି ଛାଡ଼ବା କଥା ପହଲା।
ତ ସେ ଫ୍ରିଲି ଛାଡ଼ବାର କଥା। ତ ଏଇ ଜାଗାରେ କାଣା କଲେକ୍ଟର ହାତେ ୟା ତାଙ୍କର ଉପରେ ଯେ ଅଥରିଟି ଅଛନ୍ ୟା ସରକାର ଅଛନ୍, କାଣା ଇମାନେ କିଛି ଆକ୍ସନ ପ୍ଲାନ୍ ନାଇଁ ନେଇ ପାରନ୍? କାଁଥିଲି ପବ୍ଲିକ ଚର୍ଚ୍ଚା ଯେନ୍ ହଉଛେ କି ଏଟା ଭୋଟ ବ୍ୟାଙ୍କର ଲାଗି ଏ ଜିନିଷଟା ଆକ୍ସନ ନାଇଁ ନିଆ ହେବାର, ଆର୍ ଇ ଜାଗାରେ ହେତିଲି ତାରିଖ ପେ ତାରିଖ ଯେନ୍ କସନ୍ ସେଟା ହଉଛେ ବୋଲିକରି।
ନା, ଆଉ ବେଶୀ ତାରିଖ ନା ଲାଗେ, ବହୁତ ଜଲ୍ଦି ହେବା।
ସମୀର ଆଜ୍ଞା, ଆପଣଙ୍କୁ ଫେର ଥରେ ଆମର ଓଡିଶା ନ୍ୟୁଜ୍ ଏକ୍ସପ୍ରେସ୍ ସ୍ୱାଗତ ଅଛି। ଆପଣ ବତାବେ, ଆଜିର ମିଟିଂରେ ଡିସିଜନ ନିଆ ହେଲା ନା ଫେର ଗୋଟେ ତାରିଖ ଦିଆ ହେଲା?
ନା, ଡିସିଜନ୍ ତ ନିଆ ହେଇଛେ, ଡିସିଜନ୍ ନିଆ ହେଇଛେ, ସେଟା ଫ୍ରୁଟଫୁଲ୍ ଡିସିଜନ୍ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରଶାସନ ଉପରେ ଆଜିର ମିଟିଂ ଉପରେ ଟିକେ ଆମର ବହୁତ ବିଶ୍ୱାସ ଟିକେ ଆଇଛି। ତାମାନେ ଯେତିକି ଦୂର ସେମାନେ ପଦକ୍ଷେପ ନେବାର କଥା କିଛିଟା ତ ବହୁତ ଆଗେଇ ଯାଇଛନ୍ ଏବଂ ଆଶା କରୁଛୁ ଭେରି ସର୍ଟଲି ଏହା ଉପରେ ମାନେ ଆକ୍ସନ୍ ହେବ ବୋଲି।
ସର୍ଟଲି ମାନେ ଆପ୍ରୋକ୍ସିମେଟଲି କେତେ ଦୂର ତକ ହେଇପାରେ?
ଆପଣ ସର୍ଟଲି ବୋଲି ମାନିଥାଇ।
ସର୍ଟଲି ଗଲା ଥର ଏନ୍ତା କହିଥିଲେ ଆପ୍ରୋକ୍ସିମେଟଲି 40% ଖଣ୍ଡେ ଡକୁମେଣ୍ଟ ମାନେ ମିଲିଛେ, ତ ଇଥର କାଣା 100% ହେଇଗଲା?
ନା, 100% ନୁହେଁ। କିଛି ଡକୁମେଣ୍ଟ ଯେହେତୁ ସମ୍ବଲପୁର ସେଟଲମେଣ୍ଟ ଅଫିସରେ ଅଛି, ସେନୁ ଯାଇକିରି ମାନେ RI ଆଜ୍ଞା ଆଉ RI ତହସିଲଦାର, ଆମର ବାରର ସେକ୍ରେଟାରୀ ଆଜ୍ଞା ସମସ୍ତେ ଯାଇଥିଲେ ସେନକେ, ସେନୁ ଆପ୍ଲାଏ କରିକିରି ଆଇଛନ୍।
ଇନ ଆଉ ଗୋଟେ ପ୍ରଶ୍ନ ଯେନ୍ତା ଉଠୁଛେ ବ୍ରିଜର ଉପରେ, ବ୍ରିଜରେ ଯେନ୍ତା ଇହାଦେ ଯାନବାହନ ମାନେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ସେ ତାର ବିଷୟରେ ପ୍ରଶାସନ ଆଡ଼ୁ କାଣା ଆକ୍ସନ ପ୍ଲାନ୍ ଅଛି?
ଆଜି ମିଟିଂରେ ଏଇଟା ତ ଫାଇନାଲ ହେଲା, ଲାଷ୍ଟରେ ବି ଡିସିଜନ୍ ନିଆ ହେଇଥିଲା ଏବଂ ଆଜି ମିଟିଂରେ ଏଇଟା ମାନେ ଫାଇନାଲ କରାଗଲା। NHର ଆମର PW ମାନେ ଏକ୍ଜିକ୍ୟୁଟିଭ ଆସିଥିଲେ, ସେମାନେ ଆସୁରାନ୍ସ ଦେଇଛନ୍, ଭେରି ସର୍ଟଲି ମାନେ ଦୁଇ ବ୍ରିଜ୍ର ଦୁଇ ସାଇଡ଼୍ରେ ରେଷ୍ଟ୍ରିକ୍ସନ୍ କରାଯିବା, ମାନେ ଚେକ୍ ପୋଷ୍ଟ ଲଗାଯିବା ଏବଂ ହେଭି ଭେହିକିଲ୍ ଭିତରକେ ପାସ୍ କରିକି ନାଇଁ ଯାଏ, ଖାଲି ଅନଲି ଅପ୍ ଟୁ ଆମର ଆମ୍ବୁଲାନ୍ସ ଯିବାର ଲାଗି ଯେତିକି ହାଇଟ୍ ଦରକାର ସେତିକି ହାଇଟ୍ ମେଣ୍ଟେନ୍ କରିକିରି ମାନେ ଏଟାକୁ ରେଷ୍ଟ୍ରିକ୍ସନ୍ କରାଯିବ ବୋଲିକରି। ଆଉ ଭେରି ସର୍ଟଲି ସେଟା ହେଇଯାଉଛି।
ସର୍ଟଲି ମାନେ ଆମେ ଭାବି ପାରୁ ଯେନ୍ତା ଗଲା ଥର 10 ଦିନ ପରେ ମିଟିଂ ହେଇଛେ, ତ ଏଇଟା ବି ୱିଦିନ୍
7 ଡେଜ୍ ଏଟା ହେବ ବୋଲି ମୁଁ ଆଶା କରୁଛୁ, ଭେରି ଆର ବି ସର୍ଟ ହେଇପାରେ।
ତ ଇନ ଲାଷ୍ଟ ପ୍ରଶ୍ନ ଆପଣଙ୍କର ଲାଗି, ଯେନ୍ତା ଆଜିର ମିଟିଂ ହେଲା, ତ ମିଟିଂରେ ଆପଣଙ୍କର କେତେ ପ୍ରସ୍ପେକ୍ଟିଭ ଲାଗୁଛେ? କାଏଁଥିର୍ ଲାଗି ଯେନ୍ ଲୋକ ଚର୍ଚ୍ଚା ଅଛେ, ଲୋକମାନେ ଇହାଦେ ମିଟିଂରେ ବି ବହୁତ କିଛି କଥାବାର୍ତ୍ତା ହେଇଥିବେ, ମାର୍କେଟରେ ବି ଆପଣମାନେ ଶୁଣୁଥିବେ କି କାଣା କଥା ହଉଛେ କି ପ୍ରଶାସନର ଉପରେ ଇହାଦେ ଜନତାର ଭରସା ନାନ ବୋଲିକରି କି ତାରିଖ ପେ ତାରିଖ ବୋଲିକରି ଏନ୍ତା ଶୁଣବାକେ ମିଲୁଛେ। ତ ଇହାଦେ ଯଦି କଥା ହେମା ବେଲେ ଏଟା ତାରିଖ ପେ ତାରିଖ ତ ନା ହେ, ଆକ୍ସନ ପ୍ଲାନ୍ ତ ଅଛି ଏ ଜାଗାରେ।
ଲାଷ୍ଟ ମିଟିଂ ନୁ ଇ ମିଟିଂ, ଆଜିର ମିଟିଂଟା ଟିକେ ବହୁତ ମାନେ ପ୍ରସ୍ପେକ୍ଟିଭ ଆମକୁ ଲାଗଲା ଟିକେ ତାମାନେ, ଆଉ ଭେରି ସର୍ଟଲି ଏହା ଉପରେ ଆକ୍ସନ୍ ହେବା ବୋଲିକିରି ଆମେ ଆପଣଙ୍କୁ ଜଣେଇଦେବୁ।
ଆକ୍ସନ ବେଲେ ଆମେ ଏଟା ଭାବି ପାରୁ କି ଯଦି ଏଟା ରୟତି ଏ କି ସରକାରୀ ଏ, ହେଟା ପଛେ ରଖୁଁ ଗୋଟେ ସାଇଡରେ, ସେକେଣ୍ଡାରୀ, ପ୍ରାଇମେରୀରେ କାଣା ସରକାରୀ ଜାଗାରେ କମ୍ପେନସେସନ ଦେଇକରି ବି ଏଭିକ୍ଟ କରାବାର ଏନ୍ତା କିଛି ମିଟିଂରେ ଆପଣଙ୍କୁ ଜଣା ପଡଲା?
ନାଇଁ, ସେସବୁ ମାନେ ସେତିକି ଦୂର ତକ ବର୍ତ୍ତମାନ ପ୍ରଶାସନ କେ ମାନେ ସେ ଉପରେ କିଛି ଆମକୁ ଦୃଷ୍ଟିଗୋଚର ନୁହେଁ କରବାର ତାର।
ଇହାଦେ ଯେହେତୁ ବାର ଆସୋସିଏସନ ବି ତାକେ ଗୋଟେ ହିସାବରେ ଟେକ୍ ଓଭର କରିଛେ, ଆଡପ୍ଟ କରିଛେ, ତ ତାଙ୍କର ଯେନ୍ ପ୍ରେସିଡେଣ୍ଟ ଅଛନ୍ ତାଙ୍କର ସାଙ୍ଗେ ବି ଆମେ ଚର୍ଚ୍ଚା କର୍ମା, ତାଙ୍କନୁ ଜାନବା ଲାଗି ଚାହମା କି ମିଟିଂରେ ପଏଣ୍ଟ ଟୁ ପଏଣ୍ଟ, ବୁଲେଟ ପଏଣ୍ଟରେ ନା କହି କରି ଡେସ୍କ୍ରିପ୍ଟିଭଲି ସେ କାଣା କହୁଛନ୍, ସେ ଜିନିଷଟା ଆମେ ତାଙ୍କନୁ ଜାନବା ଲାଗି ଚାହମା।